ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଆସନ୍ତା 20 ତାରିଖ ଦିନ ବିଜେପି କରିବ ବିଧାନସଭା ଘେରାଉ। ଏନେଇ ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନ ନିଶ୍ଚିତ କୋଇଲିଠାରେ ଏକ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। ମାହାଙ୍ଗାରେ ବଢ଼ୁଥିବା ରାଜନୈତିକ ହିଂସା ବିରୁଦ୍ଧରେ ମାହାଙ୍ଗାରେ ଶାନ୍ତି ଫେରାଇ ଆଣିବା ପାଇଁ ମାହାଙ୍ଗାରୁ ବିଜେପିର ବହୁ କର୍ମୀ ଆସନ୍ତା 17 ତାରିଖ ଦିନ ଏକ ପଦଯାତ୍ରାରେ ବାହାରି 20 ତାରିଖ ଦିନ ଭୁବନେଶ୍ୱରଠାରେ ପହଞ୍ଚି ବିଧାନସଭା ଘେରାଉ କରିବେ। ବିଧାନସଭା ଘେରାଉ ବେଳେ ବହୁ ରାଜ୍ୟସ୍ତରୀୟ ନେତାମାନେ ସାମିଲ ହେବେ ବୋଲି ବିଜେପି ନେତା ଶାରଦା ପ୍ରଧାନ ସୂଚନା ଦେଇଛନ୍ତି। ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।
ଆମେ ବିଗତ ଦିନରେ ସବୁ ପର୍ଯ୍ୟାୟରେ ଆପଣମାନଙ୍କୁ ସୂଚନା ଦେଇଛୁ। ଆଜି ମାହାଙ୍ଗାର ରାଜନୈତିକ ହିଂସା, ରାଜନୈତିକ ହତ୍ୟା ପ୍ରତିବାଦରେ ମାହାଙ୍ଗାର ଶାନ୍ତି ଅହିଂସା ଫେରାଇ ଆଣିବା ପାଇଁ ଯେଉଁ ସଦଭାବନା ଯାତ୍ରା ଦୁଇ ଫେଜ୍ରେ ଚାଲିଥିଲା, ମହିଳା ସମାବେଶ ସରିଛି। ଆଜି ଚତୁର୍ଥ ପର୍ଯ୍ୟାୟରେ ଯେ ଆମେ ଆସନ୍ତା 17 ତାରିଖ ସକାଳ 8 ଘଟିକା ଠାରୁ ରଘୁନାଥଜୀଉ ପୀଠ କୁଳିଆଠାରୁ ବିଧାନସଭା ଅଭିମୁଖେ ମାହାଙ୍ଗାର ଜନସାଧାରଣ ଏକ ପଦଯାତ୍ରା ହେବ ଏବଂ 20 ତାରିଖ ଦିନ 10ଟା ବେଳେ ବିଧାନସଭା ଘେରାଉ କରାଯିବାର କାର୍ଯ୍ୟକ୍ରମ ଅଛି। ତେଣୁକରି ଆଜି ପୋଲିସ 302ର ଆସାମୀକି ପ୍ରୋଟେକ୍ସନ୍ ଦେଉଛି ଏବଂ ଯେଉଁମାନେ ମାହାଙ୍ଗା ଡବଲ ମର୍ଡ଼ର ଘଟଣାରେ ସମ୍ପୃକ୍ତ ଥିଲେ, ଆହୁରି ବହୁତ ଆସାମୀ ବାହାରେ ଫେରାର ଅଛନ୍ତି, ପୋଲିସ ତାଙ୍କୁ ସୁରକ୍ଷା ଦେଉଛି। ସମସ୍ତ ଆସାମୀକୁ ଗିରଫ ପ୍ରତିବାଦରେ ଆମେ ଆସନ୍ତା 20 ତାରିଖ ବିଧାନସଭା ଘେରାଉ କରାଯିବ ଭାରତୀୟ ଜନତା ପାର୍ଟି ପକ୍ଷରୁ। ଆମେ ବିଗତ ଦିନରେ ସବୁ ପର୍ଯ୍ୟାୟରେ ଆପଣମାନଙ୍କୁ ସୂଚନା ଦେଇଛୁ। ଆଜି ମାହାଙ୍ଗାର ରାଜନୈତିକ ହିଂସା, ରାଜନୈତିକ ହତ୍ୟା ପ୍ରତିବାଦରେ ମାହାଙ୍ଗାର ଶାନ୍ତି ଅହିଂସା ଫେରାଇ ଆଣିବା ପାଇଁ ଯେଉଁ ସଦଭାବନା ଯାତ୍ରା ଫେଜ୍ରେ ଚାଲିଥିଲା, ମହିଳା ସମାବେଶ ସରିଛି। ଆଜି ଚତୁର୍ଥ ପର୍ଯ୍ୟାୟରେ ଯେ ଆମେ ଆସନ୍ତା 17 ତାରିଖ ସକାଳ 8 ଘଟିକା ଠାରୁ ରଘୁନାଥଜୀଉ ପୀଠ କୁଳିଆଠାରୁ।